ପଧାନପଟି ପି.ୱାଇ.ସି କମିଟି ଦ୍ଵାରା ରଜ ଉତ୍ସବ ପାଳିତ। ଓଡ଼ିଶାର ଗଣପର୍ବ ରଜ ପର୍ବ ପାଳିତ ହୋଇଥିବା ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତ ପି.ୱାଇ.ସି କ୍ଲବ ତରଫରୁ ରଜ ପର୍ବ ଧୁମଧାମରେ ଆୟୋଜନ ହୋଇଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ରଜ ପାନ, ପୋଡ଼ ପିଠା, ନାଚ ଗୀତ, ତାସ ଖେଳ, ପୁଚି ଖେଳ, ଲୁଡୁ ଖେଳ, କବାଡି ଖେଳ, ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି। ଗ୍ରାମ ଓ ଗ୍ରାମ ବାହାରୁ ଶହ ଶହ ଝିଅମାନେ ଅଳତା କୁକୁମ ସଜେଇ ହୋଇ ନୂଆ ବସ୍ତ୍ର ପରିବହନ କରି ରଜକୁ ଉପଭୋଗ କରିଛନ୍ତି। ଏହି ରଜ ଉତ୍ସବରେ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଜ୍ଞାନେନ୍ଦ୍ର ନାରାୟଣ ସାହୁ, ପଧାନପଡ଼ା ଯୁବକ ସଂଘର କର୍ମୀ। ଆଉ ଓଡ଼ିଶାରେ ତ ଜାଣିଥିବେ, ରଜ ମାନେ ହେଉଛି ଆମର ଗୋଟେ ପାରମ୍ପରିକ ପ୍ରୋଗ୍ରାମ୍ ଗୋଟେ। ଆଉ ଏଠି ତ ଆମର 5 ବର୍ଷ ହେଲା ରଜ ଚାଲିଲାଣି। ଫାଷ୍ଟ ଯେତେବେଳେ ଆମେ ରଜ କରିଥିଲୁ, ପ୍ରାୟ ବଜେଟ୍ ଆମର 1000 ଟଙ୍କାର ବଜେଟ୍ ଥିଲା। କିନ୍ତୁ ପିଲାମାନଙ୍କର ସହଯୋଗ ଆଉ ଗାଁ ଲୋକଙ୍କର ସହଯୋଗ, ବହୁ ନେତା ମନ୍ତ୍ରୀମାନଙ୍କର ସହଯୋଗର ସେଇ ବଜେଟ୍ ଆଜି ଆମର 70,000 80,000 ହେଲାଣି। 4 ବର୍ଷ 5 ବର୍ଷ ହେଲା ଚାଲିଛି ରଜ। ଆପଣମାନଙ୍କର ଏମିତି ସହଯୋଗ ରହିଲେ ଲାଗୁଛି ଏମିତି ଆମର ବଜେଟ୍ ବଢ଼ି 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 ଯିବ। ଏଇ ଦେଖୁଛ, ଦୋଳି ଫୋଳି ସବୁ ପଡ଼ିଛି, ବାହାରୁ ଆସିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ଖାଇବା ପିଇବାର ବି ପ୍ରୋଗ୍ରାମ୍ ଅଛି। ତାପରେ ଏଟା ରଜଟା ଆମେ ନୂଆ ଫାଷ୍ଟ ହେଲା ଆମର ଗଣେଶ ପୂଜା କମିଟି ଥିଲା। ଗଣେଶ ପୂଜାର ରଜ ଆମେ 4-5 ବର୍ଷ ହେଲା କରୁଛୁ। ଯାହା ହଉ, ଆପଣମାନଙ୍କର ସହଯୋଗରେ ବଜେଟ୍ ବଢ଼ି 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 ଚାଲିଛି। ନୂତନ ଦୋଳି ସେପଟେ ଦେଖନ୍ତୁ, ସେ ସବୁ ଦୋଳି ଫୋଳି ସବୁ ଆସିଛି। ଆହୁରି ବହୁତ ସାରା ପ୍ଲାନିଂ ଅଛି। କାଲି ଶେଷ ରଜ, ରଜକୁ ବିଦାୟ ଦେବାର ବି ପ୍ଲାନିଂ ଅଛି। ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମର ବି ପ୍ଲାନିଂ ଅଛି।
ମୁଁ ସୁଶାନ୍ତ କୁମାର ମୁଦୁଲି, ପଧାନପଡ଼ା କୃଷକ ସଂଘର କର୍ମୀ। ଆମର ଏଠି 5 ବର୍ଷ ହେଲା ଏ ରଜ ମହୋତ୍ସବ ପାଳନ କରିଆସୁଛୁ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଆମ କ୍ଲବର ବାହାରେ ବହୁତ, ଓଡ଼ିଶା ବାହାରେ ବହୁତ ପିଲା ଅଛନ୍ତି। ଯେହେତୁ ଆମ 9 ନମ୍ବର ୱାର୍ଡ଼ରେ ବେସିକାଲି ବାହାରେ ବହୁତ ପିଲା ଇନକମ୍ କରୁଛନ୍ତି। କେବଳ ସ୍ପେସିଫିକ୍ ଏଇ ରଜ ପାଇଁ ସେ ପାଖାପାଖି 5 ଦିନ ପୂର୍ବରୁ ଆସିକି ଏଠି ପହଞ୍ଚନ୍ତି। ଆଉ 5-7 କିଲୋମିଟର ଡିଷ୍ଟାନ୍ସରୁ ସାଙ୍ଗସାଥି ଦୂର ଦୂରାନ୍ତରୁ ଏ ମହୋତ୍ସବ ପାଇଁ ଆସନ୍ତି। ପ୍ରତି ନାଇଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ତାପରେ ବି ସମାଜସେବୀ କିଛିକୁ ଇନଭାଇଟ୍ କରୁଛୁ। ମୁରବୀ ଗୁରୁଜନ ଲୋକଙ୍କୁ କିଛି ଏଠି ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ଆଉ କ୍ଲବର ସବୁ ଯୁବକମାନେ।
ଜୟ ଜଗନ୍ନାଥ। ଯାଉ ଜଗନ୍ନାଥଙ୍କ ଦୟାରୁ ଆମର ଏଠି ଯେଉଁ ପଧାନପଡ଼ା ପଞ୍ଚାୟତର ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ବହୁତ ସୁନ୍ଦର ରୂପେ ହେଉଛି। ପ୍ରତ୍ୟେକ ବର୍ଷ ମୁଁ ବି ଏଠି 30 କିଲୋମିଟର ଦୂରରୁ ଆସୁଛି। ବର୍ଷକୁ ବର୍ଷ ଆମର ବଢ଼ି ଚାଲିଛି। ଆଉ ଆମର ପିଲା ଯେତିକି କରୁଛନ୍ତି, ସେ ପିଲାମାନଙ୍କୁ ମୁଁ ବହୁତ ଖୁସି ଅଛି। ଆଉ।